ଆଜି ଚାଲିଛି ଭସାଣି, ଚାଲିଛି କାର୍ତ୍ତିକେଶ୍ୱରଙ୍କ ଭସାଣି। ଏଇ ମୋ ମାମୁଁ ଭାରି କୁଲଳ ଆଜି ପୁରା। ହଁ ଭାଇ, ଆମର ଫୁଟେଇବେ ଖାଲି ବାଣ। ଇଏ ଅଛନ୍ତି ବାଣ ଦାୟିତ୍ୱରେ। ସାଙ୍ଗମାନେ, ମୁଁ ପୁଣି ଫେରିଛି ଆମରି ଏଇ ବିଶ୍ୱାଳୀ ପଞ୍ଚାୟତରେ ବିଶ୍ୱାଳୀ ଗ୍ରାମକୁ।
ନମସ୍କାର। ଆଜ୍ଞା।
ଗୋଟାଏ ମିଷ୍ଟେକ୍ ରହିଯାଇଛି, ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, କାରଣ ମୂର୍ଜ କମ୍ପିଟିସନ୍ ମୁଁ କହିଦେଲି, ସେ କଥା ମୁଁ ରଖିପାରିଲି ନାହିଁ। ମୋର କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆପଣମାନେ ବି ଜାଣିପାରିବେ, କାରଣ ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ମୁଁ ଆସିପାରିଲି ନାହିଁ। ଆଉ ଆଜି ଅଛି ଭସାଣି, କାର୍ତ୍ତିକେଶ୍ୱରଙ୍କର ଭସାଣି ଆଜି ଅଛି। ଆଉ ଭସାଣି ଆମେ ତ ଦେଖେଇବା, କିନ୍ତୁ ଭସାଣି ପୂର୍ବରୁ ଆମେ ବୁଝିନେବା ଆମ ଭାଇମାନଙ୍କ ପାଖରୁ ଭସାଣି କେତେ ଦିନ ଠାକୁର ରହିଲା ପରେ କାର୍ତ୍ତିକେଶ୍ୱର ମହାପ୍ରଭୁ ଭସାଣି ବିସର୍ଜନ ହେବାକୁ ଯାଉଛନ୍ତି, ଆଉ ସେ ବିଷୟରେ ଆମେ ଜାଣିନେବା। ଭାଇ, ଆପଣଙ୍କ ନାଁଟା?
ନିବାସ ସାମଲ, ବିଶ୍ୱାଳୀ।
ଆପଣଙ୍କ ନାଁ?
ରାକେଶ ବେହେରା।
ଆପଣଙ୍କ ନାଁ?
ରତିକାନ୍ତ ମାଝୀ।
ଭାଇ, ଆପଣ କିଛି କୁହନ୍ତୁ ଆମର ଏଇ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କ ବିଷୟରେ।
ସବୁ ବର୍ଷ ପଞ୍ଚୁକ 5 ଦିନ ପଡ଼େ। ଯାଉ ଭଗବାନଙ୍କ ଦୟାରୁ 6 ବର୍ଷ 6 ଦିନ ଇଏ ବର୍ଷ ପଡ଼ିଛି। ଯାଉ ପ୍ରଭୁ କାର୍ତ୍ତିକେଶ୍ୱର ମହାପ୍ରଭୁ ଆମ ଗତିରେ 6 ଦିନ ସମୟ ଦେଲେ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଚିର କୃତଜ୍ଞ। ଆଜି ଭସାଣି ପ୍ରୋଗ୍ରାମ ଚାଲିଛି। ବହୁ ପୁରାତନ ପ୍ରୋଗ୍ରାମ ଇଏ, 52 ବର୍ଷର ପ୍ରୋଗ୍ରାମ। ଭଗବାନ ଆଜି ଆମଠୁ ବିଦାୟ ନେଉଛନ୍ତି, ସେଇଟା ଆମକୁ ବହୁତ ଦୁଃଖଦ ଲାଗୁଛି। ପ୍ରୋଗ୍ରାମ କରିବାଟା କେତେ କଷ୍ଟ ଆଉ କେତେ ସହଜ ଜିନିଷ, ସେଇଟା ଯିଏ ଦାୟିତ୍ୱ ନେଇଛି ସିଏ ଜାଣିଛି। ଥରେ ଇଏ ଷ୍ଟେଜକୁ ଆସିଲେ ସେମାନେ ଜାଣିବେ ବି ଇଏ ପ୍ରୋଗ୍ରାମଟା କରିବାଟା କେତେ କଷ୍ଟ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଆମେ ସଫଳ ହେଇଛୁ। ଆଜି ଆମର ସିଂହବାଜା ପ୍ରୋଗ୍ରାମ ହେଇଛି, ପ୍ଲସ୍ ମ୍ୟୁଜିକ୍ ବି ପ୍ରୋଗ୍ରାମ ଚାଲିଛି। ଆମେ ବି ବହୁତ ଉତ୍ସାହିତ ଅଛୁ ଆଜିର ପ୍ରୋଗ୍ରାମ ପାଇଁ। ଯାଉ ଆମ ଗହଣରୁ ଠାକୁର ଏଠୁ ଚାଲି ଯାଇଛନ୍ତି। ଆମ ଗହଣରେ ଏଠି ଦେଖନ୍ତୁ, ଆମ ଗହଣରୁ ଏଠୁ ଠାକୁର ନାହାନ୍ତି। ଆମେ ବହୁତ ବହୁତ ଦୁଃଖିତ ଅଛୁ। ଯାହା ହଉ, ଆମେ ଆଉ ଇଏ ସୁଯୋଗ ପାଇବୁନୁ ଗୋଟିଏ ବର୍ଷ ପାଇଁ। ବହୁତ ଦୁଃଖିତ ଲାଗୁଛି। ଯାଇ ଗୋଟିଏ ବର୍ଷ ପରେ ଯାଇକି ଠାକୁର ଆମ କତିକି ଆସିବେ। ଯାହା ହଉ, ଆମେ ତଥାପି ବି ଉତ୍ସାହିତର ସହିତ ଅଛୁ। ପ୍ରୋଗ୍ରାମ ବି ଚାଲିଛି, ଭସାଣି ପ୍ରୋଗ୍ରାମ ଚାଲିଛି। ଭସାଣି ପଳେଇଲାଣି, ଆଗରେ ଗଲେ ବି ଆପଣ ଦେଖିପାରିବେ।
ସେ ଗଛ ସେପଟରେ ବୋଧେ ଅଛି।
ଆଜ୍ଞା।
ଭସାଣି।
ଆଗକୁ ଭସାଣି ଷ୍ଟାର୍ଟ ହେଲେ ଆମେ ଆଉ କିଛି ସମୟ ପରେ ଯିବା ଭସାଣି ପାଖକୁ ଆଉ ଏଇଠି
ଆମେ ବର୍ତ୍ତମାନ ବାହାରିଛୁ, ଭସାଣି ପାଖକୁ ଯିବୁ। ଭସାଣିରେ ଯାଇକି ଆପଣଙ୍କ ସହିତ ଦେଖାହେବ। ନମସ୍କାର।
ନମସ୍କାର।
ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ତୋର ନିହାତି ନିଆରା। ହୃଦୟଟା ମୋର ମନ ମାରି ଚୁପଚାପ ରହିଲାଣି। ମତେ ଲାଗୁଛି ଶୀତଳ ହେଇଗଲାଣି, ମତେ ଲାଗୁଛି ଶୀତଳ ହେଇଗଲାଣି, ମତେ ଲାଗୁଛି।
ଏଇଠି ଅଛନ୍ତି ଶ୍ରୀନୁ। ଆଉ ଶ୍ରୀନୁ କହିବେ ଭସାଣି ବିଷୟରେ କିଛି। ଭସାଣି ତ ଏଣ୍ଡ ହେଇଗଲା, ଏବେ ସମସ୍ତ ହାଲତ ଖରାପ। ଦେଖିପାରୁଥିବେ ଭସାଣି ଆସୁଛି, ମାନେ ଏଇଠି ଏଣ୍ଡ ହେଇଯିବ। ଟୋଟାଲି ଗାଁ ବୁଲି ସାରିଲେଣି। ଆଉ ଲାଷ୍ଟ ଏଣ୍ଡ କଥା କହିବେ ଶ୍ରୀନୁ। ଶ୍ରୀନୁଙ୍କ ମୁହଁରୁ ଶୁଣି ନେବା ଆମେ କିଛି ପଦ। ଶ୍ରୀନୁ, କିଛି କୁହ।
ଆମ ବିଶାଳ ପଞ୍ଚାୟତର ପୁରାତନ ପୂଜା, ଯାହାକୁ ଦିନରେ ଆମର ସମସ୍ତ ଭାଇମାନଙ୍କ ସହଯୋଗରେ ଭସାଣିକୁ ଭଲ ଭାବରେ ସହଯୋଗରେ ଗାଁର ସବୁ କୋଣ ଅନୁକୋଣରେ ବୁଲିଥିବାରୁ ସବୁ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଶେଷ ଶୁଭ ମୁହୂର୍ତ୍ତ, ଯିଏକି ଆଜି ଶେଷ ଦିନ। ଆଜି ଆମର ଗାଁ ମା ଶାରଳା ସୁନ୍ଦରୀ ପୀଠରେ ଶେଷ କାର୍ଯ୍ୟକ୍ରମ ଶେଷ ମୋ ବକ୍ତବ୍ୟ ଶେଷ କରୁଛି।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ହାଲତ ପୁରା ଖରାପ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।